अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ ଏମିତିରେ ବି ଏ ବାହାଘରକୁ ବନ୍ଦ କରିବାକୁ ଚାହୁଁଛି, କାହିଁକିନା ମୁଁ ଚାହୁଁନି ଆଦର୍ଶଙ୍କ ପରି ଜଣେ ଭଲ ପିଲାଙ୍କ ବାହାଘର ତମ ପରି ଗୋଟେ ଝିଅ ସହିତ ହଉ। ତମେ ଯୋଉ ସବୁ ଭୁଲ କାମ କରିଛ ତାକୁ ପ୍ରମାଣ କରିବା ପାଇଁ ମୁଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବି ଦିଆ। ଆଉ ଏବେ ତମର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା ହେଉଛି ମୋର ପ୍ରଥମ ଲକ୍ଷ୍ୟ।
ରେଖା, ନିଜ ଘରେ ଏତେ ପ୍ରୋବ୍ଲେମ୍ ଥାଇକି ବି ତମେ ଆମ ଘରର ମ୍ୟାରେଜ୍ ଫଙ୍କସନ୍କୁ ଆଟେଣ୍ଡ କରିବାକୁ ଆସିଛ, ସେଥିପାଇଁ thank you so much.
ଏଥିରେ thank you କହିବାର କ'ଣ ଅଛି ଆଦର୍ଶ? ତମ ବାହାଘର ଆୟୋଜନର ସବୁ ଦାୟିତ୍ୱ ପରା ତମେ ମୋତେ ଦେଇଛ, ଆଉ ମୁଁ ବି ତମକୁ ଏସବୁ କାମ କରିବି ବୋଲି କଥା ଦେଇଥିଲି, ତାହେଲେ ଆସିନଥାନ୍ତି କେମିତି?
କଥା ତ ତମେ ବି ମତେ ଦେଇଥିଲ ରେଖା, କିନ୍ତୁ ତାକୁ ପୂରଣ କରିବାଟା ଭୁଲିଗଲ ବୋଧେ।
ଯାହା କହ ରେଖା, ତୁ ଆଉ ମୟଙ୍କ ଯୋଡ଼ି ବହୁତ ସୁନ୍ଦର ଦେଖାଯାଉଛି।
Thank you so much.
Mayank ମୋ ପାଖକୁ କାହିଁକି ଆସୁଛନ୍ତି?
କ'ଣ ହେଲା? ମୟଙ୍କ ଭାଗ୍ୟଙ୍କ ପାଖକୁ କାହିଁକି ଯାଉଛନ୍ତି? ଭାଗ୍ୟଙ୍କ ସାଙ୍ଗରେ ତାଙ୍କର କାମ କ'ଣ?
ହାଏ ଭାଗ୍ୟ, ତମେ ତ ମୋତେ ଜାଣିଛ, କିନ୍ତୁ ମୁଁ ଆଜି ଏଠିକି ଗୋଟେ ଅନ୍ୟ ପରିଚୟ ନେଇକି ଆସିଛି। ମାନେ ତମେ ତ ଶୁଣିଥିବ, ଆଉ କିଛି ଦିନ ଭିତରେ ରେଖାଙ୍କର ଆଉ ମୋର ବାହାଘର ହେବାକୁ ଯାଉଛି। ତ ମୁଁ ତାଙ୍କରି ସମ୍ପର୍କ ହିସାବରେ ହିଁ ଏଠାକୁ ଆସିଛି। ଏନିୱେ, ମୁଁ ତ କେବଳ ଏଠି ତମ ସାଙ୍ଗକୁ ହିଁ ଛାଡ଼ିବାକୁ ଆସିଥିଲି। ଯାହା ହଉ ତମମାନଙ୍କ ସହିତ ମୋର ଦେଖା ହେଇଗଲା। ଠିକ ଅଛି, ତାହେଲେ ମୁଁ ଏବେଠୁ ଆସୁଛି। ବାଏ।
ମୟଙ୍କ, ଗୋଟେ ମିନିଟ୍, କୁଆଡ଼େ ଯାଉଛ? ଆରେ ଆଜି ଗୋଟେ ଏତେ ବଡ଼ ପାର୍ଟି ହଉଛି, ତମେ ଆମ ରେଖାର ଉଡ୍ ବି ହଜବେଣ୍ଡ, ତାମାନେ ତ ତମେ ଆମର ଜଣେ ସ୍ପେଶାଲ ଗେଷ୍ଟ, ଆଉ ତମେ ଆମ ସମସ୍ତଙ୍କୁ ଛାଡ଼ିକି ଏମିତି ଚାଲିଯିବ ନା? ଜମା ବି ନୁହେଁ। ତମେ ଆଜି ରହିବ ନା ପାର୍ଟିରେ, ପାର୍ଟି ଆଟେଣ୍ଡ କରିବ।
ଠିକ ଅଛି, ଆପଣମାନେ ଯଦି ମୋତେ ଏତେ ବାଧ୍ୟ କରୁଛନ୍ତି ତାହେଲେ ମୁଁ ଆପଣଙ୍କୁ କେମିତି ମନା କରିପାରିବି? ଆପଣଙ୍କ ଏ ଘରର ଫଙ୍କସନ୍ ସରିଲେ ହିଁ ମୁଁ ଏଠୁ ଯିବି।
ଅର୍ଜୁନ, ମୟଙ୍କକୁ ନେଇକି ଯା, ଗୋଟେ ବହୁତ ବଢିଆ ପାର୍ଟି ଆଉଟଫିଟ୍ ଦେଇଦେବୁ। ହଁ।
ଆଦର୍ଶ, ଏବେ ତ ତମର ସବୁଠୁ ପ୍ରିୟ ସାଙ୍ଗ ଆସିକି ପହଞ୍ଚିଗଲେ। ଆମେ ଏବେ ସଙ୍ଗୀତ ଆରମ୍ଭ କରିପାରିବା ତ? ଯାହା ହଉ ରେଖା, ତମେ ଆସିକି ପହଞ୍ଚିଗଲ, ନହେଲେ ତମେ ନ ଆସିଥିଲେ ତ ଯେମିତି ଆମ ବାହାଘର ହେଇନଥାନ୍ତା ନା?
ମୁଁ ତ ଏମିତିରେ ବି ଏ ବାହାଘରକୁ ବନ୍ଦ କରିବାକୁ ଚାହୁଁଛି, କାହିଁକିନା ମୁଁ ଚାହୁଁନି ଆଦର୍ଶଙ୍କ ପରି ଜଣେ ଭଲ ପିଲାଙ୍କ ବାହାଘର ତମ ପରି ଗୋଟେ ଝିଅ ସହିତ ହଉ। ତମେ ଯୋଉ ସବୁ ଭୁଲ କାମ କରିଛ ତାକୁ ପ୍ରମାଣ କରିବା ପାଇଁ ମୁଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବି ଦିଆ। ଆଉ ଏବେ ତମର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ମାଉସୀ, ଆପଣ ଏପଟେ ସଙ୍ଗୀତ ଆରମ୍ଭ କରନ୍ତୁ, ମୁଁ ଯାଇକି ଦେଖିଦଉଛି ମେହେନ୍ଦି ବଟା ହେଲାଣି କି ନାହିଁ।
ହଉ।
ମତେ କ୍ଷମା କରିଦିଅ ଭାଗ୍ୟ, ମୋ ସହିତ ଯାହା ଘଟିଛି ତାପରେ ମୁଁ ଆଖି ଉଠେଇ ତମକୁ ଚାହିଁବାର ସାହସ ବି କରିପାରୁନି।
ରେଖା, ତମେ ମୋ ଆଡ଼େ ଥରେ ହେଲେ ଚାହିଁବାକୁ ଇଚ୍ଛା ବି କରୁନ କାହିଁକି? ଏମିତି କ'ଣ ହେଇଗଲା ଯେ ତମେ କଥା ହେବା ତ ଦୂରର କଥା, ଥରେ ଆଖି ଉଠେଇ ମୋ ଆଡ଼େ ଦେଖୁନ ବି?
ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଆମେ ସମସ୍ତେ ମିଶିକି ସେ ମେହେନ୍ଦୀର କାର୍ଯ୍ୟକ୍ରମ ଆରମ୍ଭ କରିବା। ଚାଲ।
ହଁ, ଆଜିର ଫଙ୍କସନରେ ଆଙ୍କରିଂର ଦାୟିତ୍ୱ ହେଉଛି ମୋର ଆଉ ଅର୍ଜୁନ ଭାଇର। ଚାଲ ଭାଇ, ଆମେ ଆମ କାମ ଆରମ୍ଭ କରିଦେବା। ଫର୍ଷ୍ଟ ଅଫ୍ ଅଲ୍ ଆମେ ଆଦର୍ଶ ଭାଇ ଆଉ ଦିୟାଙ୍କୁ କଂଗ୍ରାଚୁଲେସନ୍ସ ଜଣେଇବୁ।
ଆଉ କିଛି ଦିନ ପରେ ସେ ଦି ଜଣ ବାହା ହେବାକୁ ଯାଉଛନ୍ତି, ଆଉ ଯାହାର ଅପେକ୍ଷା ଆମ ପରିବାରର ସବୁ ସଦସ୍ୟ କରିଛନ୍ତି।
ଆଶା କରୁଛୁ ଭଗବାନଙ୍କ ଆଶୀର୍ବାଦରୁ ବାହାଘରର ପ୍ରତ୍ୟେକଟି କାମ ବହୁତ ଭଲରେ ଭଲରେ ହେଇଯିବ।
ମେହେନ୍ଦି ସବୁ ଭଲରେ ବାଟୁଛ ତ? ଦେଖ, ଭଲରେ ବାଟିବ, ନହେଲେ ମେହେନ୍ଦିର ରଙ୍ଗ ଗାଢ଼ା ଆସିବନି।
କ'ଣ କହୁଛନ୍ତି, ଆଉ ଡେରି ନ କରି ଆମ ଫଙ୍କସନ ଆରମ୍ଭ କରିବା ତ? ଆଜିର ଫଙ୍କସନ ଆରମ୍ଭ କରାଯିବ ଆଦର୍ଶ ଭାଇ ଆଉ ଦିୟାଙ୍କର ଗୋଟେ ଛୋଟ ପରଫର୍ମାନ୍ସରୁ।
ଏବେ ଆଦର୍ଶ ଭାଇ ଆଉ ଦିୟା, ତମେ ଦିନ ପ୍ଲିଜ ଷ୍ଟେଜକୁ ଚାଲି ଆସ।
ଆସ।
ମୁଁ କେବଳ ଗୋଟିଏ ସୁଯୋଗର ଅପେକ୍ଷାରେ ଅଛି ରେଖା। ସେଇ ସୁଯୋଗଟି ମିଳିବା ମାତ୍ରେ ମୋ ମନରେ ଯେତେ ପ୍ରଶ୍ନ ଅଛି ସବୁ ତମକୁ ଗୋଟି ଗୋଟି କରି ପଚାରିବି।
ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି ଭାଗ୍ୟ, କିନ୍ତୁ ସବୁ କଥା ଶୁଣିଲା ପରେ ତମର କ'ଣ ହବ ସେଇ ଚିନ୍ତା ମୋ ମନରେ ସବୁବେଳେ ଚାଲିଛି। କିନ୍ତୁ ଏକଥା ସତ ଯେ ମୁଁ ଆଜି ତମକୁ ଯେତିକି ଭଲ ପାଉଛି ନା, ସାରା ଜୀବନ ତମକୁ ସେତିକି ହିଁ ଭଲ ପାଉଥିବି।
Wow, just wow! ତମ ଦି ଜଣଙ୍କ ଡାନ୍ସ ଦେଖିକି ତ ଆମ ସମସ୍ତଙ୍କ ମନ ପୁରା ଖୁସି ହେଇଗଲା। ତ ଆଉ ଡେରି ନ କରି ଆମ ନେକ୍ସଟ ପରଫର୍ମାନ୍ସ।
ୱେଟ୍, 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 ଏ ମାହୋଲ ଦେଖି ମତେ ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି।
ହଁ।
ତୋ ଚାହାଣୀ ବିଷ, ତୋ ଅଳପ ହସ, କଜଳ ଲଗେଇ ତୁ ଲାଗୁଚୁ କସ।
ର ର ର ର ର, ତୁ ପାଗଳ ହେଇଯାଇଛୁ, ତୋ ମୁଣ୍ଡ ଫୁଣ୍ଡ ବୋଧେ ମାଡ଼ ହେଇଯାଇଛି। ଆଁ, କଣ କରୁଛୁ କଣ ତୁ?
ମୁଣ୍ଡ ଫୁଣ୍ଡ ମାଡ଼ ନୁହଁ, ଆଜି ଆଦର୍ଶ ଭାଇ ଆଉ ଦିଆର ସଙ୍ଗୀତ, ତ ସେଇ ସଙ୍ଗୀତରେ ଆମେ ଜଣେ ସ୍ପେଶାଲ ଗେଷ୍ଟକୁ ତ ଇନଭାଇଟ୍ କରିବା ନା?
Special guest?
ହଁ, ତୁ ସଙ୍ଗରୁ ତ ଗେସ୍ କରିପାରୁଥିବୁ।
ସଙ୍ଗ, ସ୍ପେଶାଲ ଗେଷ୍ଟ, ବୁଝିଗଲି। ମତେ ଲାଗୁଛି ଏକା ମୁଁ ନୁହଁ, ଆପଣମାନେ ବି ସମସ୍ତେ ଗୀତରୁ ଗେସ୍ କରିପାରିବେନି ସେ ସ୍ପେଶାଲ ଗେଷ୍ଟ ଜଣଙ୍କ କିଏ। The very talented singer of our Ollywood industry, ଯାହାଙ୍କ ଗୀତ ଶୁଣିକି ଆମ ସୁନ୍ଦରୀ ଝିଅମାନେ ତାଙ୍କ ଡ୍ରିମ୍ ୱାର୍ଲଡରେ ହଜିଯାଆନ୍ତି। So let's welcome to our special guest, Mister Mrinmay.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।